ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ କ'ଣ କହିବି, ମୋର ବି ଭିଡ଼ିଓ ବନେଇବାର ଇଚ୍ଛା ନଥିଲା, ଆଉ ତ ଏଇଥିପାଇଁ ବନାଉଛି କି ଏମିତି ଯେଉଁ ସବୁ ଆକ୍ସିଡେଣ୍ଟ ହେଇଛି ଏବେ, ଟ୍ରେନ୍ ଯେଉଁ ପଲଟି ଯାଇଛି, ଆଉ ସେଇ ନ୍ୟୁଜ୍ ଦେଖିକିନା ବହୁତ ହି ଦୁଃଖ ଲାଗୁଛି। ଆଉ କହିହେବନି। ସେଇଦିନ ଦ୍ୱିପ୍ରହରେ ଏମିତି ବର୍ଷା ହେଲା, ପବନ ହେଲା। ଆପଣ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ମାନେ କେମିତି ହେଇଛି। ଆଉ ସେଇଦିନ ମୋ ଶାଶୁଙ୍କର ମୁଣ୍ଡ ବି ଫାଟି ଯାଇଛି ଇଟା ଏମିତି ପଡ଼ିକିନା ଦେବାର। ତ ଯାହା ହଉ, ମାନେ ଭଗବାନଙ୍କ ଦୟାରୁ ଅଳ୍ପ ଇଏ ହେଇଗଲେ। ଆଉ ଫିର୍ ବି ମୁଁ ଭିଡ଼ିଓ ବନେଇନି, ଅଳ୍ପ ଟିକେ ଯାହା ଭିଡ଼ିଓ ବନା ହେଇଛି, ଝିଅ କରିଛି, ତ ଆପଣମାନେ ଦେଖିପାରିବେ। ଆଉ ତାପରେ ମୁଁ ମୋବାଇଲ ଦେଖିଲା ବେଳକୁ ସନ୍ଧ୍ୟାରେ ମୁଁ ତା ଭିଡ଼ିଓ ସେଦିନ ବନେଇଲିନି, ଏମିତି ହେଲା ବୋଉଙ୍କର, ଆଉ ମୁଁ ଆଉ ଭିଡ଼ିଓ ବନେଇଲିନି, ଭଲ ଲାଗିଲାନି, ମୁଡ଼୍ ହେଲାନି। ତ ଆଉ କ'ଣ, ଖୁସି ଥିଲେ ସିନା ଭିଡ଼ିଓ ବନେଇବି। ଆଉ ସେତେବେଳେ ନ୍ୟୁଜ୍ ଖୋଲିଲା ବେଳକୁ ଦେଖିଲା ବେଳକୁ ଏମିତି ସବୁ ହେଇଯାଇଛି। ଯେତେବେଳେ ବି ନ୍ୟୁଜ୍ ଦେଖିବ, ମାନେ ୟୁଟ୍ୟୁବକୁ ଯିବ, ମାନେ ସେଇ ନ୍ୟୁଜ୍ ଖାଲି। ଆଉ ଏତେ ଦୁଃଖ ଲାଗୁଛି କି ଭଗବାନ, କ'ଣ ହେଇଗଲା ଏସବୁ? ଠିକ୍ ଅଛି କି ଏମିତି ଟୋଟାଲ୍ ବି ହେବାର ନଥିଲା। ଏମିତି କ'ଣ ଭଗବାନ, ଏମିତି କାହିଁ କଲ? କେତେ କେତେ ଖୁସିରେ ସେମାନେ ଘରକୁ ଆସିଥିବେ, କି କାହା ମା' ଅପେକ୍ଷା କରିଥିବ କି ମୋ ପୁଅ ଆଜି ଆସିବ, କି କାହା ସ୍ତ୍ରୀ ଅପେକ୍ଷା କରିଥିବ କି ମୋ ସ୍ୱାମୀ ଆଜି ଆସିବେ, କି କେଉଁ ଝିଅ ଅପେକ୍ଷା କରିଥିବ ବାପା ଆଜି ଆସିବେ, ମାନେ ପିଲା ଅପେକ୍ଷା କରିଥିବେ। ଆଉ ବହୁତ ହି, ମତଲବ ବହୁତ ହି ଦୁଃଖ ଲାଗୁଛି। 300 ଉପରେ ମୃତଦେହ ଉଦ୍ଧାର ହେଇଛି। ସେ ନ୍ୟୁଜ୍ ଗୁଡ଼ା ଦେଖିଲା ବେଳକୁ ମାନେ ମାଇଣ୍ଡ କୁଆଡ଼ୁ କ'ଣ ହେଇଯାଉଛି। କାହିଁକି ଏମିତି କଲେ ପ୍ରଭୁ କେଜାଣି। କ'ଣ ଆଉ କରିବା, ବାସ୍ ଖାଲି ଏତିକି ଭଗବାନଙ୍କୁ ପ୍ରାର୍ଥନା କରିବି କି ଆପଣମାନେ ବି କରନ୍ତୁ। ଯାହା ବି ହେଇଯାଇଛି ହେଇଯାଇଛି, ଆଉ ଯେତିକି ବି ମୃତଦେହ ଉଦ୍ଧାର ହେଇଛି, ବାସ୍ ସେତିକି ଥାଉ ପ୍ରଭୁ, ଆଉ ଏମିତି କରନି। ଯେଉଁ ଭାଇମାନେ କି ଭଉଣୀମାନେ ଯେଉଁମାନେ ବି ସବୁ ହସ୍ପିଟାଲରେ ଅଛନ୍ତି, ସେମାନେ ବି ଭଲ ହେଇଯାଆନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ବାସ୍ ସେତିକି ଥାଉ ପ୍ରଭୁ। କାହିଁକିନା ଆପଣ ଚାହିଁଲେ ବି ଅସମ୍ଭବକୁ ବି ସମ୍ଭବ କରିଦେବେ, ମଲା ମଣିଷ ବି ଉଠିକି ବସିବେ ଯଦି ଆପଣ ଚାହିଁବେ। ତ ହେ ପ୍ରଭୁ, ଦେଖି ସମସ୍ତଙ୍କର ମନ ଦୁଃଖ, ଫ୍ୟାମିଲି। ଆଉ ଏମିତି ହେବ ବୋଲି କେବେ କେହି ଭାବିନଥିବେ, କେବେ କେହି ଭାବିନଥିବେ। ମୁଁ ବି ଟୋଟାଲି ଭାବି ପାରୁନି ଏମିତି ଆମ ଏମିତି ଘଟିଗଲା ବୋଲିକି। କାହାର ଫ୍ୟାମିଲି ବି ଚାଲିଗଲା, କାହାର କ'ଣ ନଗଲା। ସେତେବେଳେ ସମସ୍ତେ ଭଗବାନ ଡାକୁଥିବେ, ହେ ପ୍ରଭୁ, ମୋ ପିଲା ଠିକ୍ ଥାଉ, ମୋ ସ୍ୱାମୀ ଠିକ୍ ଥାଆନ୍ତୁ। ଆଉ ଯେତେବେଳେ କଲ୍ ଯିବ କି ଏମିତି ହେଇଛି, କି ଆସିକିନା ଦେଖିବେ କି ଏମିତି ହେଇଯାଇଛି, କ'ଣ ହେବ ତାଙ୍କ ଅବସ୍ଥା? ମୁଁ ସେଇଆ ଭାବୁଛି କି ତାଙ୍କ ଫ୍ୟାମିଲି ମାନଙ୍କୁ ସବୁ ଖାଲି ଭଗବାନ ଖାଲି ତାଙ୍କ ଫ୍ୟାମିଲିକୁ ସାହସ ଦିଅନ୍ତୁ, ଆଉ କିଛି ନୁହେଁ। କେତେ କଷ୍ଟ ହେଉଥିବ ଫ୍ୟାମିଲିକୁ, ମାନେ ଭାବି ପାରୁନି ଭଗବାନ, ଏମିତି ବି ହେଇଯିବ, ଏମିତି ଦିନ ବି ହେବ। ସେଦିନ ପୁଣି ଆଡ଼େ ଏମିତିଆ ଯୋଗ, ପବନ ଏତେ ଜୋର ବି ଆସିଛି ଆଡ଼େ, ଆଉ ଶାଶୁଙ୍କ ମୁଣ୍ଡ ବି ଏମିତି ଫାଟିଯାଇଛି। ଆଉ ପୁଣି ନ୍ୟୁଜ୍ ଦେଖିଲା ବେଳକୁ ଏମିତି ହେଇଛି। କାହିଁକି ପ୍ରଭୁ ଏମିତି କଲ? ଟୋଟାଲି ଏମିତି କରିବାର ନଥିଲା, ସତ କଥା।
ନମସ୍କାର ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ହିଁ ଥାଆନ୍ତୁ ଆଉ ଭଲରେ ହିଁ ରୁହନ୍ତୁ। ଆକ୍ଚୁଆଲି କ'ଣ ହେଇଛି ନା କି ମୋର ଏବେ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍କୁ ଦ୍ୱିପହରେ, କାହିଁକି ନା ଏମିତି ଏତେ ଜୋରେ ଏଠି ବର୍ଷା ପବନ ହେଉଛି। ପବନଟା ବହୁତ ଜୋର ହେଲା, ଏତେ ଜୋର ହେଲା, ମୁଁ ଫେରେ ମୋ ପୁଅକୁ ମୁଁ କାଖେଇଛି କୋଳରେ, ସେ ଶୋଇପଡ଼ିଛି। ଏତେ ଜୋର ପବନ ହେଇଛି, ରୁମ୍ ଭିତରକୁ ତ ସବୁ ଅଳିଆ ଗୁଡ଼ାକ ପଶିଗଲା। ପବନ ଏତେ ଜୋର ହେଲା ଆଉ ଘଡ଼ଘଡ଼ି ବହୁତ ଜୋର ମାରୁଥିଲା। ତାପରେ ବର୍ଷା ବି ହେଇ ଦେଖନ୍ତୁ, ଏବେ ବି ଏଇ ଘଡ଼ଘଡ଼ି ମାରୁଛି। ଆଉ କ'ଣ କହିବି, ମାନେ ଦେଖୁଛି ଆପଣମାନଙ୍କୁ କେମିତି ସବୁ ହେଇଛି। ମାନେ ମୁଁ ପୁରା ଡରିକି ଛାନିଆ ହେଲା। ଘରେ କେହି ବି ନାହାନ୍ତି, ଖାଲି ମୁଁ, ଝିଅ, ପୁଅକୁ ଧରିଛି। ଆଡ଼େ ମୁଁ ପୁଅକୁ ଧରିଛି, ଆଣ୍ଠେଇକିନା କବାଟକୁ ପେଲିକି ଧରିଛି, ତଥାପି ସେ କବାଟ ଦେଉନି। ଆଡ଼େ ଛାନିଆ ହେଇକି ଝିଅ ବି କାନ୍ଦିଲାଣି, ମୁଁ ବି ଆଡ଼େ ପୁରା ଡରିକି ଛାନିଆ ହେଲା।
ଦେଖାଉଛି ଆପଣମାନଙ୍କୁ ହେଲା, ବ୍ୟାକ୍ କ୍ୟାମେରା କରିକି କେମିତି ସବୁ ହେଇଛି ଘର ଦ୍ୱାର ସବୁ। ଦେଖନ୍ତୁ କୋଉ ଭାବରେ ବର୍ଷା ହେଉଛି, ମାନେ ବାପରେ ବାପ କହିହେବନି। ଦେଖ ଦେଖ, ମାନେ ସାଂଘାତିକ ପ୍ରକାର ପବନ ଏତେ ଜୋର ଆସିଲା, ମାନେ ମୁଁ ଏଇ କବାଟଟା ମୁଁ ଟୋଟାଲି ମାନେ ହାତ ଚାପିକି ଧରିଲି ପଛୁଆ, କାହିଁକିନା ପୁଅକୁ ଧରିଥିଲି। ତ ଦେଖ କ'ଣ ହେଇଛି, ଦେଖ ଏତେ ଜୋର ପବନ ହେଇଛି, ଆଣିକି ବାତ୍ୟା ହେଇଗଲା। ଟୁଇଙ୍କଲ ନା, ହାତ ବୁଡ଼ା ନା। ଦେଖୁନ, ଆମ ଘର ବି ଛା ହେଇଥିଲା ଚାରିଟା, ଦେଖ କେମିତି ସବୁ ଛଣ ଫଣ ହେଇଯାଇଛି, ଏବେ ସବୁ ଉଡ଼ିକି ଆସିକି ବରଡ଼ା ଉପରେ ସବୁ ପଡ଼ିଛି। ଡାଳ କେଉଁଠି ଭାଙ୍ଗିକି ଆସିକି ପଡ଼ିଛି ଏଠି, ଚାଖଡ଼ା ଡାଳ, ଚାଖଣ୍ଡା ଡାଳ ଥିଲା ବୋଧେ ଉପରେ ନା କ'ଣ। ଦେଖ କେମିତି କରିଦେଇଛି ଘର ଦ୍ୱାର ସବୁ, ଦେଖ ଖାଲି। ପଳେଇ ଧନ, ଘଡ଼ଘଡ଼ି ମାରୁଛି, କେତେ ଜୋର ବିଜୁଳି ବି ମାରୁଛି, ଘଡ଼ଘଡ଼ି। ଦେଖ, ଛୋଟିଆ ଡାଳଟାକୁ ବି ଭାଙ୍ଗି ଦେଇଛି। ଆଉ ବହୁତ ବିଜୁଳି ମାରୁଛି। ବାପା ବି ଡରିକି ଛତା ନେଇକିନା ଯାଇଛନ୍ତି, କହିଲେ ବୋଉ କୁଆଡ଼େ ଉଡ଼ିଗଲା କି, ଯାଇଛନ୍ତି ବା। କୋଉ ଆଜବେଷ୍ଟ ଗଛ ଭାଙ୍ଗି ଯାଇଛି ନା ମ, ଗଛ ଭାଙ୍ଗି ଯାଇଛି। ମୁଁ ତ ବର୍ଷାରେ ଯାଇପାରିବି, ନହେଲେ ଦେଖିଥାନ୍ତି। ବର୍ଷା ଛାଡ଼ୁ ଦେଖିବି, ଦେଖେଇବି। ଆଉ ଆଜବେଷ୍ଟ ଉପରେ ଗଛ ଭାଙ୍ଗିକି ପଡ଼ିଛି ସେ ଗୁହାଳ ଘରେ। ତାପରେ ହଁ, ତିନ୍ତି ଯାଇଛି, ତିନ୍ତି। ତୁ ମା ପଳେଇ ଆଇଲୁ। ଯୋଉଭଳିଆ ଘଡ଼ଘଡ଼ି ମାରୁଛି, ଦେଖୁନା କ'ଣ ହେଇଛି ଦେଖ। ମାନେ କୋଉଠି ଗୋଟେ ଜାଗା ନାହିଁ, ସବୁ ବେକାର ହେଇଛି, ସବୁ ଉଡ଼ି ଆଡ଼ିକି ପଳେଇଆ ପଳେଇଆ ପଳେଇଆ, ଘଡ଼ଘଡ଼ି ପାଇଲା, ପଳେଇଆ ମା। ଏବେ ବର୍ତ୍ତମାନ ହିଁ ତାକୁ ଟିକେ ଶୁଆଇଦେଲି ମସୁରୀ ଭିତରେ। ମୁଁ ଯାଉଛି ଏଗୁଡ଼ା ସବୁ ସଫାସଫି କରିଦିଏ। ହେଲା ଭିତରେ ହେଇଛି, ମାନେ ଏମିତି ହେଲା, ମୁଁ ଏଇ କବାଟଟା ଏମିତି ଏମିତି ପେଲିକିନା ଧରୁଛି, ତଥାପି ସେ ପୁରା ଏମିତି ପଳେଇ ଆସୁଛି। ତା ଦେହରେ ଏଇ କାଠଟା ଦିଆ ହୁଏ, ଏଇ କାଠଟା ଦିଆ ହୁଏ, ଆକୁ ଦେଉଛି, ତଥାପି ରହୁନି ହେଲା। ମାନେ ଏତେ ଜୋର ପବନ ହେଲା, ମଣିଷ ବି ଉଡ଼ିଯିବେ ବା। ଆମ ବାପା ବି ପଡ଼ି ଯାଇଥିଲେ ବୋଲି କହୁଥିଲେ, କହିଲେ ମୁଁ ପଡ଼ିଗଲି ତଳେ, ଏତେ ଜୋର ପବନ ହେଇଛି। ଦେଖନ୍ତୁ ଆପଣମାନେ, କେତେ ଜୋରସେ ପବନ ହେଉଛି। ମାନେ ଆଜି ଏ ଗାଁକୁ ପୁରା ବାତ୍ୟା ହେଇଗଲା। ଯେଉଁ ଯେତିକି ସମୟ ହେଇଛି, ପୁରା ହେଲା ଭଳିଆ ହେଇଛି। ସେପଟେ ଆମର ଗଛ ବି ଭାଙ୍ଗି ଦେଇଛି। ଆଉ ଦେଖ ଏ ଗଛ କେମିତି ର ଟିକେ ଦେଖ, ଏସବୁ କେତେ ପବନ ହେଉଛି, ଗଛ ପୁରା ଇଏ କରିଦେଇଛି। ପିଲାଟା ଯେତେବେଳେ ଦେଖ ଖାଲି କାଖା ର ଟିକେ ଟିକେ। ଭାବିନଥିଲି ଏମିତି ହବ ବୋଲି। ବର୍ତ୍ତମାନ ମୁଁ ଏବେ କ୍ଲିନ୍ କରିଦେଲି ଘରଟା, କିନ୍ତୁ ବାହାରଟା ଇଏ ଅଛି।
ଏଇଭଳିଆ ସବୁ ପଇଲା, ଗଧା ପଇଲା।
ବାବାରେ, କେମିତି ହେଇଯାଇଛି, ଫାଟିଗଲା ମାଲୋ ବୋଉ, ତୁମେ ଜଲ୍ଦି ଯା ମେଡ଼ିକାଲ। ବାପା ଗଲେ କୁଆଡ଼କୁ ଫେରେ?
ଆଉ ତଳକୁ ଯା, ଲାଗିବ ସେଠି। ହୁଁ, ଏଇଆଡ଼େ। ସେଠି ଟିକେ ନାକୁ ଫାଟି।
ଏଇଠି ଏଇଠି ଏତେ ଜୋରେ ପଡ଼ିଛି ଇଟା। ଆଡ଼େ ସବୁ ବ୍ଲଡ଼ ହେଇଯାଇଛି।
ପୋଛି ଦେଇଥିଲୁ ନା, ସବୁ ପୋଛି ପାଛି ପକେଇଲେ।
ସୁମି ହେରିକା ହଁ।
ନା। ଭିକା ଘରକୁ ଗଲେନି, ଭିକା ନାହିଁ।
ହଁ, ମୁଣ୍ଡ ଫାଟି ଯାଇଛି ପୁରା ଏଇଠି ପ୍ରାୟ।
ଇରେ ଇରେ ଇରେ।
ତମେ ସେଠି ଅଛ, କେହି ଧଇଲନି?
ପୁରା ଏଇଭଳିଆ ପୁରା ବର୍ଷା ହେଇକି ପୁରା ମାନେ ପୁରା ବାତ୍ୟାଟାରୁ ଆହୁରି ଡେଞ୍ଜର ହେଇଥିଲା। ଆଉ ମା ଉପରେ ତ କାନ୍ଥ ଗଳି ପଡ଼ିଲା, ଯାଇକି କୋଉ ଛିଡ଼ା ହେଇଥିଲା। ଆଉ ଆମେ ଯେଉଁ ରଜ ପାଇଁ ବି ଯେଉଁ ଡାଳ ଦେଖିଥିଲେ ଲଗେଇବା ପାଇଁ ଦୋଳି, ସେଟା ବି ସେଇ ଡାଳି ଭାଙ୍ଗି ଯାଇଛି ବୋଧେ। ମୋଟା ମୋଟା ନାହିଁ, ସବୁ ଭାଙ୍ଗି ଯାଇଛି।
ପୁରା ବଣ ପୁରା ସଫା କରିଦେଇଛି, ମାନେ ଭଲ। ଆମ କୂଅ ଫୁଲ ହେଇଯାଇଥିବ, ଶୁଖି ଯାଇଛି, ଫୁଲିନି।